ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶୁଣିବା ଗୋଟେ ଗାଈ ତାର ବାଛୁରୀ ଛୁଆ ପାଖକୁ ଗୋଟେ ଚିଠିଟିଏ ଲେଖୁଛି। ବହୁତ ଦୁଃଖ ଭରା ଚିଠିଟେ। ପ୍ଲିଜ୍ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଶୁଣି ଜାଣିବେ। ଆକ୍ଚୁଆଲି ଏଇଟା କହିବାକୁ ଗଲେ ପୁରା ରିଏଲ୍ ଷ୍ଟୋରିଟେ। ଭଲ ଭାବେ ଶୁଣିବେ, ଦେଖିବେ, ତାପରେ ମୋତେ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଡେରି ନକରି ଆମେ ଷ୍ଟୋରି ଆଡ଼କୁ ବଢ଼ିବା। ଗପଟିର ନାଁ ହେଉଛି ବଉଳାର ଚିଠି। ବଉଳା ଚିଠିଟିଏ ଲେଖୁଛି। ମୋର ଅତି ଆଦରର ବଛା, ତୋ ପାଇଁ ମୋର ଅଜସ୍ର ସ୍ନେହ। ମୁଁ ଜାଣେ ତୁ ମୋତେ ବହୁତ ଖୋଜୁଥିବୁ, ଖୋଜି ଖୋଜି ଅନେକ କାନ୍ଦୁଥିବୁ। ହେଲେ ତୋ ଲୁହ ପୋଛି ଦେବା ପାଇଁ ପାଖରେ ତୋର କେହି ନଥିବେ। ମୁଁ ଦେଖିପାରୁଛି ତୋର ଲୁହ, ଅନୁଭବ କରିପାରୁଛି ତୋର କୋହ, ତୋର ଶୋକ। କିନ୍ତୁ ମୁଁ ନିଃସହାୟ, ନିରୁପାୟ। ଜୀବନର ଏହି ଶେଷ ମୁହୂର୍ତ୍ତରେ ତତେ ହିଁ ଖୋଜୁଛି, ତୋର ହମା ଡାକକୁ ଝୁରି ହେଉଛି। ସେଥିପାଇଁ ଏ ଚିଠି ଦେଉଛି। ଏହି ଶେଷ ଚିଠି କାଗଜ କଲମରେ ନୁହେଁ, ଲୁହରେ ଲେଖୁଛି। ସେଦିନ ରାତିରେ ସମ୍ବଲପୁର ଗୋଲବଜାର ଛକରେ ମୁଁ ଠିଆ ହୋଇଥିଲି। ସାମ୍ନାରେ ଫିଙ୍ଗା ହେଇଥିବା ଚିରା କାଗଜପତ୍ରକୁ ଖାଉଥାଏ, ତୋତେ ଟାକିଥାଏ, ତୋର ମା ଡାକକୁ କାନେଇଥାଏ। ଦେଖିଲି ତିନି ଜଣ ଲୋକ ହାତରେ ଲାଠି ନେଇ ଗାଈମାନଙ୍କୁ ଘଉଡ଼ାଉ ନେଉଥିଲେ। ମୁଁ ଡରିଯାଇ ସେ ଜାଗାରେ ଘୁଞ୍ଚି ଆସିଲି। ହେଲେ ସେମାନେ ମୋତେ ବି ଆଡ଼େଇ ନେଲେ। ପାଦ ଅବଶ ଲାଗୁଥାଏ, ମାତ୍ର ଲାଠି ମାଡ଼କୁ ମୋର ଭାରି ଭୟ। ମୁଁ ପଛକୁ ଅନାଇ ଅନାଇ ଚାଲୁଥାଏ। ମୋ ଆଖି ତୋତେ ଖୋଜୁଥାଏ, ତୁ ଦିଶୁନଥାଉ। ଶୋଷରେ ତଣ୍ଟି ଶୁଖି ଯାଉଥାଏ, ପାଣି ଟୋପାଏ ପାଇଁ ଆତୁର ହେଉଥାଏ। ମୋ ପରି ଅନେକ ଚାଲିଥାନ୍ତି ନୀରବରେ, ଅନିଚ୍ଛାରେ, ଲାଠି ମାଡ଼ ଖାଇ ଖାଇ। ବାଟରେ ପଡ଼ିଲା ଛୋଟ ବଡ଼ ଅନେକ ଗାଁ, ସୁନ୍ଦର ଫସଲ ହୋଇଥିବା କିଆରି, ଆକାଶରେ ଦେଖାଯାଉଥିବା ସୁନ୍ଦର ଜହ୍ନ। ଆମେ କିନ୍ତୁ ଚାଲିଥାଉ ସେହି ଲୋକମାନଙ୍କ ସହିତ। ପିଠିରେ ଲାଠି ମାଡ଼ ବସୁଥାଏ। ଯେବେ ଅବଶ ହୋଇ ରାସ୍ତାରେ ଶୋଇପଡ଼ୁ, ସେମାନେ ଆମକୁ ପିଠିକୁ ରକ୍ତ ଜର୍ଜରିତ କରିଦିଅନ୍ତି ଲୁହା ଛଡ଼ରେ। ସମ୍ବଲପୁରୀ ସୀମା ଶେଷ ହୋଇ ଆସୁଥାଏ। ଆମେ ବରଗଡ଼ ମାଟି ଛୁଇଁଲୁ। ସେଇଠି ଗୋଟିଏ ଟ୍ରକ୍ ଠିଆ ହୋଇଥାଏ। ତତ୍କ୍ଷଣାତ ମୁଁ ବୁଝିଗଲି ଯେ ତାହା ଆମର ଶେଷ ସମୟ। ତୋ ମୁହଁ ଆଖି ଆଗରେ ଭାସି ଯାଉଥାଏ, ଶୁଭି ଯାଉଥାଏ ତୋର ମା ଡାକ। ତତେ ମନେ ମନେ ବିଦାୟ କହିଲି, ବିଦାୟ କହିଲି ମୋର ଓଡ଼ିଶା ମାଟିକୁ। ଆମକୁ ଜଣକ ପରେ ଜଣେ ଦୁଇ ଗୋଡ଼ରେ ବାନ୍ଧି ସେମାନେ ପଟାରେ ଘୋଷାରି ଘୋଷାରି ଟ୍ରକ୍ ଉପରକୁ ଉଠାଇ ନେଲେ। ବସ୍ତା ରଖିଲା ପରି ପ୍ରାୟ 65 ଜଣଙ୍କୁ ଟ୍ରକରେ ଭର୍ତ୍ତି କଲେ। 30 ଜଣଙ୍କ ପାଇଁ ଟ୍ରକରେ ଜାଗା ଥିଲା। ମୋତେ ଅଣନିଶ୍ୱାସୀ ଲାଗୁଥାଏ। ମୁଁ ତଳେ ପଡ଼ି ରହିଥାଏ। ଅନ୍ୟମାନଙ୍କ ଖୁରାଘାତରେ ମୋର ଶକ୍ତ ଚମଡ଼ା ଖଣ୍ଡିଆ ଖାବରା ହୋଇଯାଇଥାଏ। ମୁଁ କିନ୍ତୁ ପଡ଼ି ରହିଥାଏ ନିଶ୍ଚଳ ପଥର ପରି। ତାପରେ ଆମ ଯନ୍ତ୍ରଣାକୁ ବେଖାତିର କରି ଟ୍ରକ୍ ଚାଲିବାକୁ ଆରମ୍ଭ କଲା। ମୋ ପରି ତଳେ ପଡ଼ି ରହିଥିବା ଗୋଟିଏ ବାଛୁରୀ ଦଳ ଚକଟାରେ ଆଖି ବୁଜିଦେଲା। ଟ୍ରକଟି କିନ୍ତୁ କ୍ଷିପ୍ର ଗତିରେ ଚାଲୁଥାଏ। ଆବଡ଼ା ଖାବଡ଼ା ରାସ୍ତାରେ ଉପର ଗାଈମାନେ ତଳକୁ ଏବଂ ତଳେ ପଡ଼ିଥିବା ଗାଈମାନେ ଉପରକୁ ହୋଇଗଲେ। ମୁଁ ବହୁ କଷ୍ଟରେ ଟ୍ରକ୍ ଡାଲା କଡ଼ରେ ମୁଣ୍ଡ ବାହାର କରି ନିଶ୍ୱାସ ନେବାକୁ ଚେଷ୍ଟା କଲି। ଅପଲକ ନେତ୍ରରେ ଚାହିଁ ରହିଲି ଖୋଲା ଆକାଶ ଆଡ଼େ। ତୋ କଥା ଭାବି ଭାବି ତଳକୁ ଦେଖେ ତ ରାସ୍ତାଟା ଦୌଡ଼ି ଦୌଡ଼ି ଚାଲିଛି ଆମ ବିପରୀତ ଦିଗରେ। ମଝିରେ ମଝିରେ ଗାଡ଼ି ଅଟକି ଯାଉଥାଏ। ପୋଲିସ ସାଙ୍ଗରେ ଟ୍ରକ୍ ବାଲା କ'ଣ ସବୁ କଥାବାର୍ତ୍ତା କରୁଥାନ୍ତି। ପୋଲିସ ଦେଖି ମୋ ଆଶା କଅଁଳି ଉଠୁଥାଏ। ଭାବୁଥାଏ ପୋଲିସ ଆମକୁ ନିଶ୍ଚିତ ମୁକ୍ତ କରିଦେବ, କାରଣ ଓଡ଼ିଶାରେ ଗୋହତ୍ୟା ନିଷେଧ ଅଛି। ତାପରେ ଭାବୁଥାଏ ଆମକୁ ଯେପରି ଭାବରେ ସେମାନେ ନେଉଥାନ୍ତି, ପଶୁ କ୍ରୂରତା ନିବାରଣ ଅଧିନିୟମ ଅନୁସାରେ ଦଣ୍ଡିତ ହେବେ ଓ ଆମ୍ଭେମାନଙ୍କୁ ମୁକ୍ତ ହୋଇଯିବ। କିନ୍ତୁ ମୁଁ ଭାବିଲା ପରି କିଛି ହୋଇନଥିଲା। ଡ୍ରାଇଭର ଓହ୍ଲାଇ ପୋଲିସକୁ ସଲାମ କରେ, କିଛି ନେଉଟ ବଢ଼େଇ ଦେଇ ପୁଣି ଟ୍ରକ୍ ଚାଲେ। 2 ଦିନ 2 ରାତି ପରେ ଆମ ଟ୍ରକ୍ ଏକ ବିସ୍ତୀର୍ଣ୍ଣ ପ୍ରାଙ୍ଗଣରେ ଅଟକିଲା। ଶୁଣିଲି, ସେଇ ପ୍ରାଙ୍ଗଣରେ ଥିବା ବିସ୍ତୀର୍ଣ୍ଣ ଗୃହଗୁଡ଼ିକ ହେଉଛି ଅଲକବୀର କଂସେଇଖାନା। ପ୍ରାୟ ଅଧଘଣ୍ଟା ଆମେ ନିଶ୍ଚଳ ହୋଇ ପଡ଼ି ରହିଲୁ ସେ ଟ୍ରକରେ, ଭୋକ ଉପାସରେ। ହଠାତ୍ ଆଦେଶ ଶୁଭିଲା, ଓହ୍ଲାଇ ଦିଅ। ଡ୍ରାଇଭର ଟ୍ରକର ଗୋଟିଏ ପାଖ ଏମିତି ଖୋଲିଦେଲା ଯେ ଜଣକ ଉପରେ ଜଣେ ଆମେ ସବୁ କଚାଡ଼ି ହୋଇ ପଡ଼ିଲୁ, ଯେମିତି କଣ୍ଟ୍ରାକ୍ଟର ମାନେ ଢିମା ପଥର ଗୁଡ଼ିକ ତଳେ ଗଦା କରିଦିଅନ୍ତି। ବାକି ଯେଉଁମାନେ ରହିଗଲେ, ସେମାନଙ୍କୁ ଘୋଷାରି ଆଣି ଆମ ଉପରେ ପକାଇ ଦିଆଗଲା। ମୋ ସହିତ ଆଉ କେତେଙ୍କ ଗୋଡ଼ ଭାଙ୍ଗିଗଲା। ଯନ୍ତ୍ରଣାରେ ମୁଁ ଶିହରି ଉଠିଲି। କିଛି କ୍ଷଣ ପାଇଁ ମୁଁ ଅତୀତକୁ ଫେରିଗଲି। ପଛ କଥା ଖୁବ୍ ମନେ ପଡ଼ିଲା। ବଛାରେ, ସେ କଥା ତୋତେ ମୁଁ କେବେ କହିନାହିଁ, ଆଜି କହୁଛି ଶୁଣ। ସମ୍ବଲପୁରର ଜଣେ ଧନୀ ବ୍ୟକ୍ତିଙ୍କ ଘରେ ଆମ ଜନ୍ମ। ମୋ ଜନ୍ମରେ ମାଲିକ ଭାରି ଖୁସି ହୋଇଥିଲା। ମୋର ଯତ୍ନ ନେଉଥିଲା। ମୋ ପାଇଁ ଖାସ କରି ଆଣୁଥିଲା ବଗିଚାରେ ଶାଗୁଆ ଗହଣ ଘାସ। ରାକ୍ଷୀ ପୂର୍ଣ୍ଣିମାରେ ମୋ ମାର ମଥାରେ ସିନ୍ଦୁର ଅବିରର ଟୀକା ଲାଗୁଥିଲା। ତାର ଦୁଇ ଶିଙ୍ଗରେ ମୋର ମାଲିକ ଦୁଇଟି ସୁନ୍ଦର ରାକ୍ଷୀ ବାନ୍ଧୁଥିଲେ। ଗୋପାଷ୍ଟମୀରେ ଚକୁଳି ପିଠା ସହ ଆମକୁ ପୂଜା କରାଯାଉଥିଲା। କିଛି ଦିନ ପରେ ମୋର ମାର କ୍ଷୀର କମିଗଲା। ମୁଁ ଦେଖିଲି, ସେ ମାଲିକଙ୍କର ନିର୍ଦ୍ଦେଶରେ ଗଉଡ଼ ମୋର ମାର ପରିସ୍ରା ରାସ୍ତାରେ ବହୁତ ଖାର ପାଣି ଭର୍ତ୍ତି କରିଦେଲା। କେବେ କେବେ ଗଉଡ଼ ମୋ ମାର ଲାଞ୍ଜଟିକୁ ଜୋରରେ ଭିଡ଼ି ଘାସ ଓ ପାଳ ଭର୍ତ୍ତି କରି ପରିସ୍ରା ରାସ୍ତାଟିକୁ ବନ୍ଦ କରି ଦେଉଥିଲା। ମାର ଆଖି ରକ୍ତ ପ୍ରାୟ ହେଉଯାଉଥିଲା। ସମ୍ପୂର୍ଣ୍ଣ ଶରୀର ଥରି ଉଠୁଥିଲା। ମୁଁ କାନ୍ଦି ପକାଉଥିଲି ତାର ଦୁଃଖ ଦେଖି। ଅଧିକ ଟିକେ କ୍ଷୀର ପାଇବା ପାଇଁ ଆମ ମାଲିକ ଯେ ଏତେ କ୍ରୂର ହୋଇଯିବେ, ତାହା ଆମେ ଭାବି ପାରିନଥିଲୁ। ସେ କଣ କଲେ କେଜାଣି, ମୋ ମାର ସ୍ତନ କ୍ରମେ କ୍ରମେ ବଢି ବଢି ତଳକୁ ଲାଗିଗଲା। କ୍ରମେ ମାର ବୟସ ବଢିଲା। ବୃଦ୍ଧାବସ୍ଥାରେ ସେ ଆସି ପହଞ୍ଚିଲା। ମାଲିକ ତାକୁ ନେଇ ଦାଣ୍ଡରେ ଛାଡ଼ିଦେଲା। ତାପରେ ଆଉ ତାକୁ ଆଉ ମୁଁ ଦେଖିନାହିଁ। ହୁଏତ ସେ ବି ମୋ ପରି ଅଲକବୀର କଂସେଇଖାନାକୁ ଆସିଥିବ। ଏଥର ତା ଖୁଣ୍ଟରେ ମୁଁ ବନ୍ଧା ହେଲି। ମା ଚାଲିଯିବାର 3 ମାସ ପରେ ତୋର ଜନ୍ମ ହେଲା। ତୋତେ ଦେଖି ଖୁସିରେ ମୁଁ ଉଛୁଳି ପଡ଼ିଲି। ତୋତେ ଖୁବ୍ ଗେହ୍ଲା କଲି। ମୋର ଜନ୍ମରେ ମୋ ମାଲିକ ଯେତେ ଖୁସି ହୋଇଥିଲା, ତୋର ଜନ୍ମରେ ସେ ସେତେ ଖୁସି ହୋଇନଥିଲା। ସେ ଝିଅ ଚାହୁଁଥିଲେ, ଯିଏ ତାଙ୍କୁ କ୍ଷୀର ଦେଇଥାନ୍ତା। କିନ୍ତୁ ତୁ ଅଣ୍ଡିରା ବାଛୁରୀ ହୋଇ ଜନ୍ମ ନେବାରୁ ତାଙ୍କ ମୁହଁ ଶୁଖିଗଲା। ମୋ ମା ପରି ମୁଁ ଅଧିକ କ୍ଷୀର ଦେଲି, କିନ୍ତୁ ମାଲିକ ତୋତେ ମୋ ପାଖକୁ ଆସିବାକୁ ଦେଉନଥିଲା। କ୍ଷୀର ଟିକେ ପିଆଇ ଦେଲେ ତୋ ଦେହ ଖରାପ ହୋଇଯିବ ବୋଲି ସେ କହି ତୋତେ ବାହାରେ ବାନ୍ଧି ଦିଅନ୍ତି। କାଳକ୍ରମେ ମୋ ମା ପରି ମୋର ମଧ୍ୟ କ୍ଷୀର କମି ଆସିଲା। ମୋର ମାଲିକ ପଶୁ ଡାକ୍ତରଙ୍କୁ ଡାକି ଅନେକ ପରାମର୍ଶ କଲେ। ମୁଁ ଡରି ଯାଇଥିଲି, ମୋ ମା ପରି ଏମାନେ ହୁଏତ ମୋର ପରିସ୍ରା ଦ୍ୱାରରେ ଘାସ ପାଳ ଭର୍ତ୍ତି କରି ମୋତେ କଷ୍ଟ ଦେବେ। ମାତ୍ର ସେମାନେ ସେମିତି କିଛି କଲେ ନାହିଁ। ମୋର ମାଲିକ ଜାଣିବାକୁ ପାଇଲେ ଯେ ବିଟୋସିନ୍ ଓ ଅକ୍ସିଟୋସିନ୍ ଇଞ୍ଜେକ୍ସନ ଦେଲେ ମୋର ଗର୍ଭାଶୟରେ ସଂକୋଚନ କ୍ରିୟା ଆରମ୍ଭ ହୋଇଯିବ ଏବଂ ସ୍ତନଗୁଡ଼ିକ ସକ୍ରିୟ ହେବା ଦ୍ୱାରା କ୍ଷୀରର ମାତ୍ରା ଧାରା ପ୍ରବାହ ଭାବରେ ବଢ଼ି ଚାଲିବ। ପଶୁମାନଙ୍କ ଉପରେ ସେହି ଇଞ୍ଜେକ୍ସନ ପ୍ରୟୋଗ ନ କରିବା ପାଇଁ ଭାରତ ସମେତ ସମଗ୍ର ପୃଥିବୀରେ ପ୍ରତିବନ୍ଧକ ସତ୍ତ୍ୱେ କ୍ଷୀର ଟିକେ ପାଇଁ ଅଧିକ ପାଇବା ପାଇଁ ମୋର ମାଲିକ ମୋ ଉପରେ ତାର ପ୍ରୟୋଗ ବାରମ୍ବାର କରୁଥିଲା। ସେହି ଇଞ୍ଜେକ୍ସନରେ କଷ୍ଟ ମୁଁ ଭାଷାରେ ବର୍ଣ୍ଣନା କରିପାରିବି ନାହିଁ। ଇଞ୍ଜେକ୍ସନ ଦେଇ ନିର୍ଦ୍ଦୟ ମାଲିକ ଚାହୁଁଥିଲେ ଯେ ମୋର ରକ୍ତ ଓ ମଜ୍ଜାକୁ ମଧ୍ୟ କ୍ଷୀରରେ ପରିବର୍ତ୍ତନ କରି ମୋତେ ଶୋଷଣ କରିବେ। ପରିଶେଷରେ ଏପରି ଏକ ସମୟ ଆସିଲା, ଇଞ୍ଜେକ୍ସନ ମୋ ଦେହରେ କାମ କଲା ନାହିଁ। ମୁଁ ଧୀରେ ଧୀରେ ଦୁର୍ବଳ ହୋଇ ପଡ଼ିଲି। 15ରୁ 20 ବର୍ଷ କ୍ଷୀର ଦେଇ ମୋ ମାଲିକକୁ ସାହାଯ୍ୟ କରିପାରିଲି ନାହିଁ। ମୋର ଯୌନେନ୍ଦ୍ରିୟରେ କ୍ୟାନ୍ସର ହୋଇଗଲା। ଏ ଇଞ୍ଜେକ୍ସନ ବାସ୍ତବିକ ସ୍ୱାଭାବିକ ଭାବରେ କ୍ଷୀର ତିଆରି କରୁନଥିଲା। ମୋର ଅସ୍ଥି ମଜ୍ଜାକୁ ଧଳା ରସରେ ପରିଣତ କରି କ୍ଷୀର ଭାବରେ ବ୍ୟବହାର କରିଦେଉଥିଲା। କ୍ରମେ ଦୁର୍ଦିନର ଅନ୍ଧକାର ମୋ ଜୀବନକୁ ଗ୍ରାସ କଲା। କ୍ଷୀର ଦେବାରେ ଓ ସନ୍ତାନ ପ୍ରସବ କରିବାରେ ମୁଁ ଅକ୍ଷମ ହେଲି। ମୋର ମାଲିକ ତାଙ୍କ ଘର ମୋତେ ଆଉ ଜାଗା ଦେଲେ ନାହିଁ। ତୋ ସହିତ ସେ ମୋତେ ବାହାରକୁ ତଡ଼ିଦେଲେ। ମୁଁ ତାଙ୍କ ପାଇଁ ଅଲୋଡ଼ା ଅଖୋଜା ହୋଇଗଲି। ଅନ୍ୟାନ୍ୟ ଗାଈ ବାଛୁରୀଙ୍କ ସହିତ ଆମେ ବି ଦାଣ୍ଡର ଭିକାରୀ ଭଳି ବୁଲିଲୁ। ମୁଁ ମୋର ସାଥୀମାନଙ୍କ ଠାରୁ ଜାଣିବାକୁ ପାଇଲି ଯେ କ୍ଷୀର ନ ଦେଇ ପାରିବାରୁ ମୋର ମାଲିକ ମୋତେ ବାହାରକୁ ତଡ଼ିଦେଲେ। ଆଉ ମୋ ପରି ଅନେକ ଗାଈ ଗୋରୁଙ୍କୁ କ୍ଷୀର ଦେଇ ସାରିଲା ପରେ ବାହାରେ ନେଇ ଛାଡ଼ି ଦେଉଥିଲେ, କାରଣ ସେମାନେ ମାଲିକଙ୍କର କୌଣସି ସମସ୍ୟା ହୋଇ ରହିବେ ନାହିଁ। ଦୁର୍ନୀତିଗ୍ରସ୍ତ କେତେକ ଧର୍ମଭୀରୁ ସମୟ ସମୟରେ ଆମ ଆଡ଼କୁ ବିଡ଼ାଏ ବିଡ଼ାଏ ଘାସ ପକାଇ ଦେଉଥିଲେ। ବୁଲି ବୁଲି ଚିରାଫଟା କାଗଜପତ୍ର ଅଳିଆ ଗଦାରୁ ବାହାର କରି ଖାଇବା ପରେ ଆମେ କେମିତି ନର୍ଦ୍ଦମାରେ ପାଣି ପିଉଥିଲେ, ତାହା ତ ତୁ ଜାଣୁ। ଆମ ପାଇଁ ନା ଥିଲା ମୁଣ୍ଡ ଗୁଜିବାକୁ ଜାଗା ଟିଏ ଠାବ, ନା ଥିଲା ଏକ ସୁରକ୍ଷିତ ସ୍ଥାନ। ଫଳରେ ଢୋ ଢୋ ବର୍ଷାରେ ତିନ୍ତିବା, ପ୍ରବଳ ଶୀତରେ ଥରିବା ଓ ଟାଇଁ ଟାଇଁ ଖରାରେ ହନ୍ତସନ୍ତ ହେବା ଯେମିତି ଆମ ଭାଗ୍ୟରେ ଲେଖା ହେଉଥିଲା, ତାହା ବି ଏ ଲୋକମାନେ ସହିପାରିଲେ ନାହିଁ। ସେ ରାତିରେ ସେମାନେ ମୋତେ ଘୋଡ଼ାଇ ଆଣିଲେ ଏଇ ଅଲଗବୀର କଂସେଇଖାନାକୁ। ରାଜ୍ୟ ପ୍ରଶାସକ, ପୋଲିସ କେହି କ'ଣ ଦେଖିପାରୁନାହାନ୍ତି? ପ୍ରତି ସପ୍ତାହରେ ସମ୍ବଲପୁର, ଭଦ୍ରକ ଅଞ୍ଚଳ ଅନ୍ୟାନ୍ୟ 5ଟି ଟ୍ରକରେ ନୟାଗଡ଼ ଓ କଟକ ଅଞ୍ଚଳର 20ରୁ 25ଟି ଟ୍ରକ୍ ଦଲାଲମାନେ କିପରି ଆମକୁ ଘୋଡ଼େଇ ନେଉଯାଉଛନ୍ତି। ଦିନ ଦ୍ୱିପ୍ରହରେ ସମସ୍ତଙ୍କ ଆଗରେ ଗୋଟିଏ ଦଲାଲ ଗର୍ବ କରି କହୁଥିବାର ମୁଁ ଶୁଣିଲି ଯେ ଓଡ଼ିଶା ଗାଈ ଚାଲାଣରେ କୁଆଡ଼େ ଦେଶର ତୃତୀୟ ସ୍ଥାନ ଲାଭ କରିଛି। ଧିକ୍ ଏ ଓଡ଼ିଶାକୁ! ମୋ ସହିତ ଆସିଥିବା ଅନେକ ସୁସ୍ଥ ସବଳ ଗାଈମାନଙ୍କ ଭିତରୁ କାହାର ଗୋଡ଼ ଭାଙ୍ଗି ଯାଇଛି ତ କାହାର ଶିଙ୍ଗ ଭାଙ୍ଗି ଦିଆଯାଇଛି। ବିକଳାଙ୍ଗ ନହେଲେ କଂସେଇଖାନାକୁ ଆମକୁ ନେବେ ନାହିଁ। ସେଥିପାଇଁ କେତେକଙ୍କ ଗୋଡ଼ ଓ ଶିଙ୍ଗକୁ ବଡ଼ ହାତୁଡ଼ିରେ ବାଡ଼େଇ ବାଡ଼େଇ ଭାଙ୍ଗି ଦିଆଯାଉଥିଲା। ସ୍ନେହର ବଛା ଆସିବା ଦିନଠାରୁ ଆଜି ଯାଏଁ ମୁଁ ଭୋକରେ ଅଛି। ଶୋଷରେ ତଣ୍ଟି ଶୁଖି ଯାଉଛି। କୁହାଯାଉଛି ଆମକୁ ଆଉ ଦାନା ପାଣି ଦିଆଯିବ ନାହିଁ। ଏହାଦ୍ୱାରା ରକ୍ତସିକ୍ତ ହିମୋଗ୍ଲୋବିନ୍ ଆମ ଶରୀରରେ ବ୍ୟାପିଯିବ। ମୋର ସମଗ୍ର ଶରୀର ଥରି ଉଠୁଛି। ମୋର ସାମ୍ନାରେ ଏବେ ବି ମୁଁ ଦେଖୁଛି ମୋ ପୂର୍ବରୁ ଆସିଥିବା ଗାଈମାନଙ୍କର ଅବସ୍ଥା। ମୋ ପରି ଅନେକଙ୍କର ଠିଆ ହେବା ପାଇଁ ଶକ୍ତି ନାହିଁ। ମୁଁ ଦେଖୁଛି କିପରି ଅନିଚ୍ଛା ସତ୍ତ୍ୱେ ସେମାନଙ୍କୁ ଘୋଷାଡ଼ି ଘୋଷାଡ଼ି ମେସିନ୍ ପର୍ଯ୍ୟନ୍ତ ନିଆଯାଉଛି। ସେମାନେ ଠିଆ ହୋଇପାରୁନାହାନ୍ତି ବୋଲି ସେମାନଙ୍କୁ ପିଟି ପିଟି ଠିଆ କରାଯାଉଛି। କେତେକ ପଛ ଗୋଡ଼କୁ ଛାଟି ପକାଉଛନ୍ତି। କାହାର ପନାରୁ ଭୟରେ ବହି ଯାଉଛି କ୍ଷୀର। ଫିଟିଯିବାର ଉପାୟ ନାହିଁ। ମେସିନରେ ଗୋଟିଏ ପାଖରେ ଅସହାୟ, ଦୁର୍ବଳ ହୋଇ କଷ୍ଟରେ ଛଟପଟ ହେଉଥାନ୍ତି ଗାଈମାନଙ୍କ ପଛଗୋଡ଼ରୁ ମେସିନ୍ କିପରି ଉଠାଇ ନେଉଛି। ମୁଣ୍ଡ ଆଗ ଗୋଡ଼ କିପରି ଝୁଲି ରହୁଛି। ହମା ହମା ରଡ଼ିରେ ଆକାଶ ପାତାଳ କମ୍ପୁଛି। କିନ୍ତୁ ଏ କ୍ରନ୍ଦନ ଶୁଣିବା ପାଇଁ ମହାରାଜା ଦିଲ୍ଲୀପ ଆଜି ନାହାନ୍ତି। ନିଜ ଜୀବନ ବିନିମୟରେ ଦିନେ ଆମକୁ ରକ୍ଷା କରିଥିଲେ ସେ। କି ମର୍ମନ୍ତୁଦ ଦୃଶ୍ୟ ସେ! ମୋର ବି ପାଳି ଆସିବ, ଏହା ଭାବିଲା ମାତ୍ରେ ଶିହରି ଉଠୁଛି। ଲୁହ କୋହ ଏକାକାର ହୋଇଯାଉଛି। ମୁଁ କଣ ଦେଖୁଛି ପୁଅ? ଏତେ ଗରମ ବାଷ୍ପ କୋଉଠୁ ଆସିଲା? 100 ସେଲସିୟସ ଉତ୍ତପ୍ତ ଜଳ ଢଳା ଚାଲିଛି ମେସିନ୍ ଦ୍ୱାରା ମୋ ସାଙ୍ଗରେ ଆସିଥିବା ଗାଈମାନଙ୍କ ଉପରେ। ଅନେକ ଜିଭ କାମୁଡ଼ି ପକାଇଛନ୍ତି। ଆଖି ଡୋଳା ବାହାରକୁ ବାହାରି ଆସୁଛି। ଯନ୍ତ୍ରଣା ଛଟପଟ ହେଲେ ମଧ୍ୟ କେହି ମରିନାହାନ୍ତି। ବଞ୍ଚିବାର ଆଶା କ୍ଷୀଣ ହୋଇ ଆସିଲାଣି। ଶହ ଶହ ଦୈତ୍ୟ ପରି ଦେଖାଯାଉଥିବା ମାଂସ କଟାଳି ଦୁଇ ପାଖରେ ଧାର ଥିବା 6 ଇଞ୍ଚିଆ ତୀକ୍ଷ୍ଣ ଛୁରୀ ଧରି ଠିଆ ହୋଇଯାଇଛନ୍ତି। ସେମାନଙ୍କ କଥାବାର୍ତ୍ତା, ହସ ସବୁକିଛି ମୋ ହୃଦୟକୁ ଥରେଇ ଦେଉଛି ପୁତ୍ର। କିନ୍ତୁ କାହାରି ହୃଦୟରେ ଦୟା ନାହିଁ। ଏ ଉତ୍ତପ୍ତ ଗରମ ପାଣି ଢଳା ହେଉଥିବା ସମୟରେ ଜଣେ ଜଲ୍ଲାଦ କହୁଥିବା ମୁଁ ଶୁଣିଛି ଯେ ଏହାପରେ ଆମର ଶିଙ୍ଗ ଓ ବେକକୁ ବାନ୍ଧି ଦିଆଯାଏ। ତାପରେ ଆମ ଉପରକୁ ତେଜାବ ଢଳାଯାଏ, ଯାହାଫଳରେ ଆମ ଶରୀର ଲୋମ ସବୁ ଝଡ଼ିଯାଏ। ଆରବ ଦେଶ କିନ୍ତୁ ଏ ପ୍ରକାର ଚମଡ଼ା ରପ୍ତାନିକୁ ବିରୋଧ କଲା। ସେ ଅଭିଯୋଗ କଲା ଯେ ତେଜାବ ଶକ୍ତିକୁ ଚମଡ଼ା ବିଷାକ୍ତ କରିଦିଏ। ଏବେ ହିଟରରେ ପାଣି ଗରମ କରି ଆମକୁ ତା ଭିତରକୁ ଠେଲି ଦିଆଯାଉଥିଲା। ଆମ ଚମଡ଼ା ବାହାର କରି ନିଆଯାଉଥିଲା। ଏବେ କିନ୍ତୁ ଉତ୍ତପ୍ତ ପାଣି ଢଳାଯାଉଛି ଓ ପ୍ରାଣବାୟୁ ଯିବା ପୂର୍ବରୁ ଆମ ପେଟରେ ଥିବା କଣା କରି ପବନ ଭର୍ତ୍ତି କରି ଦିଆଯାଉଛି। ବେଲୁନ ପରି ଫୁଲିଯିବା ପରେ କିଛି ମୁହୂର୍ତ୍ତରେ ଜୀବନ ଥିବା ଅବସ୍ଥାରେ ଆମ ଦେହର ଚମଡ଼ା ଓହ୍ଲେଇ ନିଆଯାଉଛି। କାରଣ ଜୀବନ୍ତ ଗାଈର ଚମଡ଼ା କୁଆଡ଼େ ପତଳା ଓ କୋମଳ। ଏଥର ଦୈତ୍ୟମାନଙ୍କ କାମ ଆରମ୍ଭ ହୋଇଗଲା। ତୀକ୍ଷ୍ଣ ଛୁରୀରେ ଗାଈମାନଙ୍କର ବେକ ଓ ଗୋଡ଼ ଗୁଡ଼ିକୁ ସେମାନେ କାଟିବାରେ ଲାଗିଛନ୍ତି। ବଡ଼ ଡବା ଗୁଡ଼ିକରେ ମାଂସ ଭର୍ତ୍ତି କରାଚାଲିଛି। ରକ୍ତ ସୁଅ ଛୁଟି ଚାଲିଛି ଓ ଘାତକମାନଙ୍କ ହାତ ଓ ଦେହରେ ତାହା ଛିଟକି ପଡୁଛି।
ଡ୍ରମ୍ ଗୁଡ଼ିକ ରକ୍ତ ଭରି ଯାଉଛି। କିଛି ରକ୍ତ ବୋହି ଯାଉଛି ନଳିଆରେ। ଆଃ, ମୋର ଦେହ, ମନ, ହୃଦୟ, ଆତ୍ମା ବିଳପି ଉଠୁଛି। ଆଉ ଟିକେ ପରେ ମୋର ପାଳି। ବତ୍ସ, ମତେ ଡର ଲାଗୁଛି, ଖୁବ୍ ଡର ଲାଗୁଛି। ମୋର ବି ପାଳି ଆସିବ ଟିକେ ପରେ। ମୁଁ ଶୁଣିଛି ଅଲାକବୀର ପରି ମୁମ୍ବାଇରେ ଦେବନାର କଂସେଇଖାନାରେ ଏସିଆର ସବୁଠୁ ବଡ଼ କଂସେଇଖାନା। ପ୍ରତିଦିନ ସେଠି 8000 ମେଣ୍ଢା, ଛେଳି, 1000 ଘୁଷୁରୀ, 2000 ଗାଈ ଓ ପୋଡ଼ା କଟାଯାଏ। 3000 କର୍ମଚାରୀ ସେଥିପାଇଁ ନିଯୁକ୍ତି ହୋଇଛନ୍ତି। ଜାଣିଛୁ ପୁଅ, ଭାରତ ଆଜି ବିଶ୍ୱ ବଜାରରେ ଦୁଗ୍ଧ ଉତ୍ପାଦନରେ କରିବାରେ ସବୁଠାରୁ ଆଗରେ ଅଛି ବୋଲି କେତେ ଗର୍ବ କରୁଛି। କେହି ଆମକୁ ପଚାରୁନାହାନ୍ତି ଯେ କିପରି ସେମାନେ ଦୁଗ୍ଧ ଉତ୍ପାଦନ କରୁଛନ୍ତି। କୃତ୍ରିମ ଗର୍ଭଧାରଣ କରି ଜନ୍ମ ନେଇ ସାରିବା ପରେ ମଧ୍ୟ କଅଁଳିଆ ବାଛୁରୀଟିକୁ ଟିକିଏ ସ୍ନେହ କରିବା ପାଇଁ ଆମକୁ ଦିଆଯାଏ ନାହିଁ। କ୍ଷୀର ପିଆଇଯିବ ବୋଲି ଭାବି ଛୁଆଟିକୁ ମାଲିକ ମାରିଦିଏ। ଦିନକୁ ଦିନ ଦୁଇଥର ଇଞ୍ଜେକ୍ସନ ଦେଇ ଆମ ରକ୍ତକୁ ଶୋଷି ନିଆଯାଏ। ଗୋଆରେ ଯେଉଁ ବିଶାଳ ଯାନ୍ତ୍ରିକ କଂସେଇଖାନା ଖୋଲାଯାଇଛି, ଜାଣିଛୁ ପୁଅ, ସେ ଧନ କେଉଁଠୁ ଆସିଲା? ଦୁଗ୍ଧ ଗୁଣ୍ଡ କରି ରାଷ୍ଟ୍ରୀୟ ଡାଏରୀ ବିକାଶ ବୋର୍ଡ ଏ କଂସେଇଖାନା କରିଛି ଆମ୍ଭମାନଙ୍କୁ ହିଁ ମାରିବା ପାଇଁ। କ୍ଷୀର ତ ଖାଇଲେ, କ୍ଷୀର ବିକି କଂସେଇଖାନା ତିଆରି କଲେ। ଫିଙ୍ଗି ଦେଉଥିବା ଆମ ଅନ୍ତନାଡ଼ିକୁ ଭାଜି ସେଥିରେ ଟମାଟୋ, ଧଣିଆ ପତ୍ର ପୁର କରି ଆଜିକାଲି ବଡ଼ ବଡ଼ ହୋଟେଲରେ ଗୁଡ଼ିକରେ ବର୍ଗର କରି ବିକାଗଲାଣି। ଶୁଣିଥିଲି ପୁଅ, କୁମ୍ଭୀର ଜାମୁକୋଳିରେ ମଜା ପାଇଁ ମାଙ୍କଡ଼ କଲିଜା ଖାଇବାକୁ ଚାହୁଁଥିଲା। ଏ ମଣିଷମାନେ ତ ଆମ ଅନ୍ତନଳୀ ମଧ୍ୟ ଖାଇବାକୁ ପଛେଇଲେ ନାହିଁ। ଏ ମଣିଷମାନଙ୍କୁ ଦେବ ଛଡ଼ା ଆମ ପାଖରେ ଆଉ କଣ ବା ବାକି ରହିଲା? ଆଜିକାଲି ଆମକୁ ନେଇ ଦେଶରେ ଚୋରା କାରବାର ବି ହେଉଛି। ସୀମାବର୍ତ୍ତୀ ଜିଲ୍ଲା ଜୈସଲମେରରୁ ପାକିସ୍ତାନକୁ, ଏବେ ପଶ୍ଚିମବଙ୍ଗରୁ ବାଂଲାଦେଶକୁ ଆମକୁ ପଠାଯାଉଛି। ମୋତେ ତ ଏମାନେ ଟ୍ରକରେ ଆଣିଲେ। ବାଟରେ ମୁଁ ଦେଖିଲି ଶହ ଶହ ଗାଈ ବଳଦଙ୍କୁ ଅଖିଆ ଅପିଆ 300 କିଲୋମିଟର ଚଲାଇ ଚଲାଇ ପଇସା ବଞ୍ଚାଉଥିବା ଜଲ୍ଲାଦମାନଙ୍କୁ ଏଠାକୁ ଆଣୁଥିଲେ। ଆମକୁ ନାନା ଭାବରେ ନିର୍ଯାତନା ସହିବାକୁ ପଡୁଛି। ବଞ୍ଚିବା ବେଳେ ଯନ୍ତ୍ରଣା, ମରିବା ବେଳେ ବି ଯନ୍ତ୍ରଣା। ଆମେ ବି ତ ସ୍ରଷ୍ଟାଙ୍କର ସୃଷ୍ଟି। ସ୍ରଷ୍ଟା ପଶୁମାନଙ୍କୁ ଅଧିକ ସଂଖ୍ୟାରେ ଏଥିପାଇଁ ସୃଷ୍ଟି କରିଛନ୍ତି, ଯଦ୍ୱାରା ମନୁଷ୍ୟର ସେବାରେ ଲାଗିପାରିବେ। ଏହା ନ ବୁଝି କାହିଁକି ସମସ୍ତେ ଆମକୁ ଅକଥନୀୟ ଦୁଃଖ ଦେଉଛନ୍ତି? କ୍ରୋମ ଲେଦର ତିଆରି ହୋଇଥିବା ମେମସାହେବ ମାନଙ୍କର ଭେଣ୍ଟି ବ୍ୟାଗ ତିଆରି ହୁଏ ଆମ ପେଟ ଭିତରେ ଥିବା ବାଛୁରୀ ଚମଡ଼ାରେ। ଜନ୍ମ ହେବାର 2-4 ଦିନ ପୂର୍ବରୁ ଆମକୁ ସାବୁନ ପାଣି ପିଆଇ ମେସିନ ଦ୍ୱାରା କଅଁଳିଆ ଛୁଆକୁ ଆମ ପେଟରୁ ବାହାର କରି ତାର ଚମଡ଼ାକୁ କ୍ରୋମ ଲେଦର ଭାବରେ ପ୍ରସ୍ତୁତ କରାଯାଏ। ତାର ମାଂସକୁ ବେଶୀ ଦରରେ ବିକାଯାଏ। ବ୍ୟାପାର କ୍ଷେତ୍ରରୁ ଧର୍ମ କ୍ଷେତ୍ର ମଧ୍ୟ ଆମେ କୁରୁକ୍ଷେତ୍ରରେ ପହଞ୍ଚି ଯାଉ। ଗଙ୍ଗା ତଟରେ ପୁରୋହିତ ଗୋଟିଏ ଗାଈକୁ ଦିନରାତି ଗଙ୍ଗା ପାଣିରେ ଠିଆ କରାଇ ମୂଢ଼ ଗୋ ଭକ୍ତଙ୍କୁ ଗୋଦାନର ପୁଣ୍ୟ ବାଣ୍ଟିବା ପାଇଁ ଯେଉଁ କଷ୍ଟ ଦିଏ, ତାହା କଣ କେହି ବୁଝିପାରିନାହାନ୍ତି? ଫ୍ୟୁରି ନାମକ ହଳଦିଆ ରଙ୍ଗ ତିଆରି କରିବା ପାଇଁ ଏ ଭାରତବର୍ଷ ଲୋକମାନେ ଆମକୁ ଅନ୍ନ ଜଳରୁ ବଞ୍ଚିତ କରି ଆମ୍ବ ପତ୍ର ଖୁଆଇ ଆମକୁ ମୂତକୁ ହଳଦିଆ କରି ଦିଅନ୍ତି। ଫଳରେ ଅଧିକ ଦାମ ଦେଇ ଲୋକେ ଆମର ମୂତ୍ରକୁ ବିକ୍ରୟ କରିପାରିବେ। ଗୋମାଂସର ବାଣିଜ୍ୟ ଚାଲିଛି ଏବେ ସାରା ପୃଥିବୀରେ। କଷେଇଠାରୁ ଆରମ୍ଭ କରି କୋରବାନୀ ପର୍ଯ୍ୟନ୍ତ ସମସ୍ତେ ଏ କାରବାରରେ ଲିପ୍ତ। ଆମେ ଯଦି କହିପାରୁଥାନ୍ତୁ, ତାହେଲେ ମଣିଷ ଜାତିକୁ ଗୋଟିଏ ପ୍ରଶ୍ନ ପଚାରନ୍ତି, ପଶୁ ହତ୍ୟାର ବାଣିଜ୍ୟ ଯଦି ଚାଲିପାରେ, ତାହେଲେ ମଣିଷ ହତ୍ୟାକୁ ନେଇ ବାଣିଜ୍ୟ କାହିଁକି ଚାଲିପାରିବ ନାହିଁ? ଆମ୍ଭମାନଙ୍କ ସହିତ କୃତ୍ରିମ ଗର୍ଭଧାରଣ କରି ଯଦି ପ୍ରଜନନ ଏକ ବେପାର ହୋଇପାରୁଛି, ତାହେଲେ ଏ ନିୟମ ମଣିଷ ତା ନିଜ ପାଇଁ କାହିଁକି ଲାଗୁ କରୁନାହିଁ? ନିଜ ପିଠିରେ ସମ୍ପୂର୍ଣ୍ଣ ଆର୍ଥିକ ବୋଝ ବୋହି ସାରିବା ପରେ ମଧ୍ୟ ଆମର ନିସ୍ତାର ନାହିଁ। ଦୀର୍ଘ 2500 ବର୍ଷର ସୁଦୀର୍ଘ କାଳ ଭିତରେ ଏ ଦେଶର ମହାବୀର, ବୁଦ୍ଧ, କୌଟିଲ୍ୟ, ଭାସ୍ୟ, କାଳିଦାସ, ଶଙ୍କର, ରାମାନୁଜ, ଜ୍ଞାନେଶ୍ୱର, ଶିବାଜୀ, ଚୈତନ୍ୟ, ତୁକାରାମ, ଏକନାଥ, କବୀର, ସୁରଦାସ, ତୁଳସୀ, ଅରବିନ୍ଦ, ଗାନ୍ଧୀ, ଗୋପବନ୍ଧୁ, ବିନୋବା ଆସିଲେ ଏବଂ ଗଲେ। କେହି ଆମକୁ ଦୁର୍ବୃତ୍ତମାନଙ୍କ କବଳରୁ ରକ୍ଷା କରିପାରିଲେ ନାହିଁ। ଗାନ୍ଧିଜୀ କହୁଥିଲେ, ଗୋ ହତ୍ୟା ଓ ମାନବ ହତ୍ୟା ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ଯେବେ ଗୋ ହତ୍ୟା ହୁଏ, ସେତେବେଳେ ଲାଗେ ମୋର ହତ୍ୟା ହୋଇଯାଇଛି। ଆଜି କିନ୍ତୁ ପ୍ରତିଦିନ ଲକ୍ଷ ଲକ୍ଷ ଗାନ୍ଧୀଙ୍କ ହତ୍ୟା ହୋଇ ଚାଲିଛି। ମୁଁ ଅଭିଶାପ ଦେଉଛି ହିନ୍ଦୁମାନଙ୍କୁ, ଯେଉଁମାନେ ଆମ ଦେହରେ 33 କୋଟି ଦେବତା ଅଛନ୍ତି ବୋଲି କହି ଆମକୁ ଅସହାୟ ଅବସ୍ଥାରେ ଏଠାକୁ ପଠାଇ ଦିଅନ୍ତି।
ଗୋଟିଏ ବଡ଼ କଂସେଇଖାନା ଉପରେ ପ୍ରତିଷ୍ଠିତ ନ୍ୟୁୟର୍କରେ ସେଇ ଜାତିସଂଘ ଯେପରି ପୃଥିବୀରେ ଶାନ୍ତି ପ୍ରତିଷ୍ଠା ସମ୍ପୂର୍ଣ୍ଣ ବିଫଳ ହୋଇଛି, ସେହିପରି ତୁମେ ମାଂସ ରପ୍ତାନୀ କରିବା ପରେ ମଧ୍ୟ ଦରିଦ୍ର ଦେଶ ଭାବରେ ୱାର୍ଲଡ ବ୍ୟାଙ୍କ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ଦ୍ୱାରରେ ଭଙ୍ଗା ଥାଳି ଧରି ଯେତେ ଭିକ ମାଗିଲେ ମଧ୍ୟ ଭିକ ମିଳିବ ନାହିଁ। ହେ ମୋର ଅଲିଅଳି ପୁତ୍ର, ଆଉ କିଛି ସମୟ ପରେ ଦୈତ୍ୟମାନେ ମୋ ପାଖକୁ ଆସିବେ, ମୋତେ ଅତି ନିଷ୍ଠୁର ଭାବରେ ହତ୍ୟା କରିବେ। ତୋତେ ମୋର ମିନିତ, ମୋ ପାଇଁ ତୁ କାନ୍ଦିବୁ ନାହିଁ। କାନ୍ଦି କାନ୍ଦି ଲୁହର ସମୁଦ୍ର ତଟେ କଲେ ବି ଏମାନଙ୍କ ଠାରୁ ରକ୍ଷା ପାଇପାରିବୁ ନାହିଁ। ବିଦାୟ ପୁତ୍ର, ବିଦାୟ ମୋର ଓଡ଼ିଶା ମାଟି, ଭାରତ ବର୍ଷ, ତୁମଠୁ ବି ବିଦାୟ। ପିଲାମାନେ, ମୋ ଗପଟି କେମିତି ଲାଗିଲା ମୋତେ କହିବେ। ଯଦି ମୋ ଗପଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ନମସ୍କାର ପିଲାମାନେ,